ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆନ୍ତରିକ ନମସ୍କାର। ଆଉ ଆଜି ମୁଁ ବହୁତ ଖୁସି, କାରଣ ଆମମାନଙ୍କ ଗହଣରେ ସାର୍ ଅଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ସାର୍ଙ୍କର ଟେଷ୍ଟିମନି ନେବା ପାଇଁ ଏବଂ ସେ ତାଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେମାନେ ସାର୍ଙ୍କର ଟେଷ୍ଟିମନି ଶୁଣିବା, ଆଉ ଖାସ କରି ସେଥିପାଇଁ ମୁଁ ତାଙ୍କ ନିକଟକୁ ଆସିଛି। ଆଉ ସାର୍, ପ୍ରଥମେ ଆପଣ ଆମର ଅଡ଼ିଏନ୍ସକୁ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଆପଣଙ୍କର ନାଁ, ଆପଣ କ'ଣ କରନ୍ତି?
ସମସ୍ତଙ୍କୁ ଖ୍ରୀଷ୍ଟରେ ନମସ୍କାର। ଆଉ ମୋ ନାଁ ହେଉଛି ଦଶମନ୍ତ ବାଗ, ଯେଉଁ ସଜୟ ବୋଲି ଡାକନ୍ତି। ଆଉ ମୁଁ ପ୍ରଭୁଙ୍କ ସେବାରେ ପାଳକମାନଙ୍କ ମଧ୍ୟରେ ମୁଁ କାର୍ଯ୍ୟ କରେ। ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭୁ ବ୍ୟବହାର କରୁଛନ୍ତି। ଆଉ ପ୍ରଭୁ ଏକ ଉତ୍ତମ ସ୍ତ୍ରୀ ଯାହାକି ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ଦେଇଛନ୍ତି ଏବଂ ଗୋଟେ ଝିଅ, ଗୋଟେ ପୁଅ ଦେଇଛନ୍ତି। ଆଉ ଆମେ ପ୍ରଭୁଙ୍କ ସେବାରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରୁ, ତ ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ପ୍ରକାର ସ୍ଥାନରେ ଆଉ ଭାରତର ବିଭିନ୍ନ ପ୍ରକାର ରାଜ୍ୟରେ ମଧ୍ୟ ଆମର କାର୍ଯ୍ୟ ଅଛି।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ପରିଚୟ ଦେଇଥିବାରୁ। ଆଉ ସାର୍, ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଆପଣଙ୍କର ଜୀବନ କେମିତି ଥିଲା ଆଉ ଆପଣ କେମିତି ପ୍ରଭୁଙ୍କୁ କେମିତି ପାଇଲେ?
ମୁଁ କହିବା ପାଇଁ ଚାହେଁ ଯେ ମୁଁ ଯେତେବେଳେ ପରମେଶ୍ୱରଙ୍କୁ ଜାଣିନଥିଲି, ଦୁନିଆର ବହୁତ ଗୁଡ଼ାଏ ବିଷୟରେ ମୁଁ ଲାଗି ରହିଥିଲି, ଯେମିତିକି ମଦ୍ୟପାନ ଆଉ ତମ୍ବାକୁ, ସିଗାରେଟ୍, ଏଇ ଗୁଡ଼ାଏ ଜିନିଷ ମୋ ଜୀବନରେ ମୁଁ କ'ଣ କରିଥିଲି। ଆଉ ଆମର ଛୋଟ ମୋଟ କିଛି ଗ୍ୟାଙ୍ଗ ଆମର ଥିଲା, ଆମେ ଲୋକମାନଙ୍କୁ ବାଡ଼ଉ ମଧ୍ୟ ଥିଲୁ ଆଉ ଯାଇକି ବିଭିନ୍ନ ପ୍ରକାର କାମ କରୁଥିଲୁ। ଆଉ 2008ରେ ମଧ୍ୟ ଗୋଟେ ଦଙ୍ଗା ହେଇଥିଲା, ସେଇଠି ମଧ୍ୟ ଆମେ ଖ୍ରୀଷ୍ଟିଆନ ବିରୋଧରେ କାର୍ଯ୍ୟ କରିଥିଲୁ। ଆଉ ଯାଇକି ଚର୍ଚ୍ଚର ଆମର ଭଙ୍ଗାରୁଜା ମଧ୍ୟ ସେ ଜାଗାରେ କରିଥିଲୁ। କିନ୍ତୁ ପରମେଶ୍ୱର ତାପରେ ପରେ ପରମେଶ୍ୱର ମୋତେ ଧରିଥିଲେ। ଆଉ ଯେତେବେଳେ ପରମେଶ୍ୱର ଧରିଥିଲେ, ତା ପୂର୍ବର କିଛି ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ମୁଁ ରାୟଗଡ଼ା ଜିଲ୍ଲାରେ କିଛି କାମ କରିବା ପାଇଁ ମୁଁ ଯାଇଥିଲି, ଇଲେକ୍ଟ୍ରିକାଲ ୱାର୍କ ସେଟା ମୁଁ କରୁଥିଲି ସେଠି। ସେ କରିବା ସମୟରେ ଆମେ ସେଠି ସବୁବେଳେ ଆମେମାନେ ମଧ୍ୟ ସନ୍ଧ୍ୟା ହେଲେ ମଦ୍ୟପାନ କରୁଥିଲୁ। ଆଉ ଖାଲି ଯେ ମଦ୍ୟପାନ କରୁଥିଲୁ ତାହା ନାହିଁ, କିଛି ମାନେ ଖରାପ କାର୍ଯ୍ୟ କରିବା ଲୋକମାନଙ୍କ ସହିତ ସଙ୍ଗତି ହେଇଥିଲୁ। ଆଉ ଯାଇକି କାହାକୁ ବାଡ଼େଇବା, କାହାକୁ କ'ଣ କରିବା, କାହାକୁ ଡରାଇବା, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲୁ। ଆଉ ସବୁବେଳେ ନିଶା ରହୁଥିଲୁ ଆଉ କାହାର କଥା ଶୁଣୁନଥିଲୁ, ଯାହା ଇଚ୍ଛା ତାହା କରୁଥିଲୁ। ଆଉ କିଛି ବିଷୟ ଏମିତି ଅଛି କି ମୁଁ ଏଠି କଟଅଫ୍ କରିଛି, ଯେହେତୁ ତାହା ହୋଇପାରେ ମୁଁ କ୍ୟାମେରା ଆଗରେ କହିବାର ଯୁକ୍ତିଯୁକ୍ତ ନାହିଁ। ଆଉ ସେଇଭଳି ଯେତେବେଳେ ଥିଲାବେଳେ କେହି ମଧ୍ୟ ପସନ୍ଦ କରୁନଥିଲେ, କିନ୍ତୁ ଅନେକ ଲୋକ ଆମ ସହିତ ଥିଲେ। ଆଉ ଯେତେବେଳେ ସେଠି ରହୁଥିଲୁ, ଆମେ ଅନେକ କାର୍ଯ୍ୟ କରିଛୁ। ଆଉ ସେ ସମୟରେ ମୁଁ କିଛି ମାଓମାନଙ୍କ ସହିତ ମଧ୍ୟ ମୁଁ ମିଶିଥିଲି ଆଉ ମୁଁ ସେମାନଙ୍କ ସହିତ କିଛି କାର୍ଯ୍ୟ ମଧ୍ୟ କରିବା ପାଇଁ ଯାଉଥିଲି। କିନ୍ତୁ ପରମେଶ୍ୱର ସେଇ ସମସ୍ତ ଠାରୁ ମୋତେ କାଢ଼ି ଆଣିଲେ। ଆଉ ଯେତେବେଳେ ସେ ସମସ୍ତ ଠାରୁ ମୁଁ ବାହାରିଲି, ମୋ ପାଇଁ ମଧ୍ୟ ବହୁତ କଷ୍ଟ ହେଲା ତାହା, କାରଣ ମୁଁ ଷ୍ଟ୍ରିକ୍ଟଲି ଯାହାକି ହିନ୍ଦୁଇଜମର ମୁଁ ଷ୍ଟ୍ରିକ୍ଟଲି ସବୁ ପାଳନ କରୁଥିଲି। ତ ସଙ୍ଗେ ସାଙ୍ଗେ ମୁଁ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ମୁଁ ଲିପ୍ତ ଥିଲି। ଆଉ ମୁଁ ସେଇଟା କେମିତି ଆପଣମାନଙ୍କୁ ଏକ୍ସପ୍ଲେନେସନ୍ କରିବି ତାହା ମୁଁ ଜାଣିପାରୁନି, କିନ୍ତୁ ମୋ ଜୀବନରେ ତାହା ଭୟଙ୍କର ଭାବେ ହେଉଥିଲା। ଯେ ପର୍ଯ୍ୟନ୍ତ ମୁଁ ସକାଳେ ଉଠିଲା ସମୟରେ କୌଣସି ନିଶା ଦ୍ରବ୍ୟ ନ ନେଲେ ମୁଁ ମାନେ କୌଣସି କାର୍ଯ୍ୟ ପ୍ରାରମ୍ଭ ହେଉନଥିଲା ମୋର। ଆଉ ସବୁବେଳେ ଖାଲି ଯେ ମଦ୍ୟପାନ ତାହା ନାହିଁ, ମୁଁ ଖୋଲା କଥା କହିବି, ମୁଁ ଗଞ୍ଜେଇ ମଧ୍ୟ ପିଉଥିଲି, ଗଞ୍ଜେଇ ମଧ୍ୟ ପିଉଥିଲି। ତା ବାଦେ ବିଭିନ୍ନ ପ୍ରକାର ମଦ ଆଉ ଯେଉଁ ଡ୍ରଗ୍ସ ନେବା ପାଇଁ ମଧ୍ୟ ମୁଁ ଯାଇଥିଲି। ରାୟଗଡ଼ା ଜିସିଡି ଗ୍ରାଉଣ୍ଡ ପାଖରେ ମୁଁ ଯାଇଥିଲି। ସେଠି ପ୍ରାୟ ପିଲାମାନେ ଡ୍ରଗ୍ସ ନେଉଥିଲେ। ସେ ସମୟରେ ମୁଁ ଯାଇଥିଲି ସେଠିକୁ, ସେଇଟା ମଧ୍ୟ ନେବା ପାଇଁ ଯାଇଥିଲି। ତ ଏଭଳି ମୋ ଲାଇଫଟା ପୁରା ସ୍ପଏଲ୍ ଥିଲା।
ଆଚ୍ଛା, ତାହେଲେ ଆପଣଙ୍କର ପୂର୍ବ ଜୀବନ ମାନେ ବହୁତ କଦର୍ଯ୍ୟମୟ ଥିଲା।
ବହୁତ ବହୁତ ସାଂଘାତିକ।
ଆଚ୍ଛା, ତେବେ ଏମିତି କୋଉ ପରିସ୍ଥିତି ଆସିଲା ଆପଣ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ?
ଆକ୍ଚୁଆଲି ମୁଁ ତ ପ୍ରଭୁଙ୍କୁ ଜାଣିନଥିଲି। 1999 ମସିହାରେ ଜଣେ ଭାଇ ପ୍ରଭୁଙ୍କ ବିଷୟରେ କିଛି ମୋତେ କହିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିଲା ସେଟା କିଛି ଖାସ ନଥିଲା। ତ ଏମିତି ଆମେ ଫ୍ରେଣ୍ଡସିପ୍ ଏମିତି ହେଇଥିଲୁ। କିନ୍ତୁ ତାପରେ ପରେ କିଛି ବିଷୟରେ ଆମର ଗୋଟେ ଭାଇ, ଯାହା ଯିଏ ଗୋଟେ ଖ୍ରୀଷ୍ଟିଆନ ଭାଇ, ତାଙ୍କ ସହିତ ମୁଁ ଏମିତି ପରିଚୟ ଥିଲି। ସେ ଗୋଟେ ଅର୍ଫାନ ପିଲା, ତାକୁ ମୋ ସହିତ ରଖିଥିଲି ଆମ ଘରେ। ଆଉ ସେତେବେଳେ ସେ ମୋତେ ମୋର ଗୋଟେ ଭୟଙ୍କର ବିଷୟ ହେଲା, ମାନେ ଆଜି ମୁଁ କ୍ୟାମେରା ସମ୍ମୁଖରେ କହୁଛି, ମୁଁ କାହାକୁ କହିନଥିଲି ଏ ବିଷୟଟା ଯେ ମୁଁ ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ସେଇଟା ସେ ଝିଅ ବ୍ରାହ୍ମଣୀ ଝିଅ, ତାକୁ ମୁଁ ଭଲ ପାଉଥିଲି। ଆଉ ତା ବାପା ମୋତେ ଦୁଇ ପଦ ଇଂଲିଶରେ କଥା କହିଥିଲା। ସେତେବେଳେ ଯେହେତୁ ମୋତେ କୌଣସି ପ୍ରକାର ଭାଷାରେ ପଢ଼ିବା ଲେଖିବା ଏଇଟା ଜଣା ନଥିଲା, କିନ୍ତୁ ସେ ଇଂଲିଶ ଶବ୍ଦଟା ମୋତେ ବାଧିଥିଲା। ମୁଁ ଗୋଟେ ଚ୍ୟାଲେଞ୍ଜ କରିଥିଲି ଯେ ଗୋଟେ ଦିନ ଆସିବ, ତାଙ୍କ ସହିତ ମୁଁ ଇଂଲିଶରେ ଟକ୍ କରିବି। ଆଉ ସେଇଟା ମୋ ଭିତରେ ଥିଲା। ସେଇଟା ଥାଇକି ହିଁ ମୁଁ ବହୁତ ଖରାପ ରାସ୍ତାକୁ ଯାଉଥିଲି। ଆଉ ସବୁବେଳେ ମୋର ମାନେ ଦୁଃଖ ସମସ୍ୟା ଏଇଟା ସବୁ କ'ଣ କରିବା ପାଇଁ ମୁଁ ବହୁତ ଆଲକୋହଲ, ବେଡ୍, ମାନେ ସାଙ୍ଗମାନଙ୍କ ସହିତ ମିଶିବା ଆରମ୍ଭ କରୁଥିଲି। ଆଉ ଯେତେବେଳେ ଏଇଭଳି ପରିସ୍ଥିତି ଥିଲା, ଆଉ ଗୋଟେ ଖ୍ରୀଷ୍ଟ ପରିବାରକୁ ଆକ୍ଚୁଆଲି ହତ୍ୟା କରିବା ପାଇଁ ଆମେ ଯୋଜନା କରୁଥିଲି। ସେ ଯୋଜନା କଲା ସମୟରେ ସେ ଯୋଜନା ମୋ ମାଇଣ୍ଡରେ ଥିଲା, ମୁଁ କାହାକୁ ଜଣେ ନାହିଁ, କିନ୍ତୁ ମୁଁ ସେଇ ଖ୍ରୀଷ୍ଟ ପରିବାରକୁ ଆଉ ମୁଁ ରହିବା ପାଇଁ ଦେବିନି, ତାଙ୍କୁ କେମିତି ମୁଁ ମାରିଦେବି ବୋଲିକି ମୋର ପ୍ଲାନ୍ ଥିଲା। ମାନେ ଏମିତି ପ୍ଲାନ୍ ମୋ ଜୀବନର ସହିତ ଆଣୁଥିଲା। ଆଉ ମୁଁ ପୁରା ପ୍ରେସରେ ହେଇଯାଇଥିଲି, ଆଉ କେମିତି ତାଙ୍କୁ କ'ଣ କରିବି ବୋଲିକିରି ମୁଁ ପ୍ଲାନ୍ କରୁଥିଲି। କିନ୍ତୁ ସେଇ ସମୟରେ ସେ ଭାଇଟା ଆସିକି ମୋତେ କହିଲେ, "ଭାଇ, ତମେ କ'ଣ ଇଂଲିଶ ଶିଖିବା ପାଇଁ ଚାହୁଁଛ?" ମୁଁ ଇଆଡ଼େ ଦେଖୁଛି ଯେ କିଛି ମୋତେ ଜଣା ନାହିଁ, ଓଡ଼ିଆରେ ମୋତେ ଭଲରେ ପଢ଼ି ପାରୁନି, କିଛି ଜାଣି ନାହିଁ, ମୁଁ ତ କିଛି ପଢ଼ିପାରୁନି, କରିପାରୁନି, ଇଏ କହୁଛନ୍ତି ଇଂଲିଶ ଅଫର୍ କରୁଛନ୍ତି, ଚାଲ ଯିବା। କାରଣ ମୋତେ ସେଇ ବିଷୟଟା ମନେ ପଡ଼ିଗଲା। ତାପରେ ମୁଁ ସେ ଇଂଲିଶ ଶିଖିବା ପାଇଁ ଯିବା ପାଇଁ ମୁଁ ପୁରା ଇଣ୍ଟରେଷ୍ଟେଡ଼ ହେଇଗଲି। ତାପରେ ହେଲା ପରେ ସେ ମୋତେ ମାନେ ତାଙ୍କ ସହିତ ନେଇକି ଗଲେ। ଯେଉଁଠିକି ନେଇକି ଯାଉଥିଲେ ମୁଁ ଜାଣିନଥିଲି ସେଇଟା ଗୋଟେ ବାଇବେଲ କଲେଜ ବୋଲିକିରି। କିନ୍ତୁ ସେ କହିଥିଲେ, ଇଂଲିଶ ତ ଶିଖିବାକୁ ଯାଉଛୁ, ଚାଲ ଯିବା। ମୁଁ ବି ତାଙ୍କ ସହିତ ପଳେଇଲି। ଆଉ ପଳେଇବା ଆଗରୁ ଏସବୁ କଥା ଭୁଲିଗଲି, ମୁଁ ଭୁଲିଗଲି। ଆଉ ମୁଁ ତାଙ୍କ ସହିତ ଗଲି। ଆଉ ତାଙ୍କ ସହିତ ଯେତେବେଳେ ଗଲା ପରେ, ଯେତେବେଳେ ମୁଁ ତାଙ୍କ ସହିତ ଗଲି, ମୋତେ ଯିଏ ଛାଡ଼ିବା ପାଇଁ ଯାଉଥିଲେ, ଯେଉଁ ପାଳକ ଆଜ୍ଞା, ସେ ମୋତେ ଦେଖିକି ଡରୁଥିଲେ, କାରଣ ତାଙ୍କ ସମ୍ମୁଖରେ ରହି ମୁଁ ଗୁଟକା ଚୋବେଇକି ଯାଉଥିଲି। ଆଉ ଯେତେବେଳେ ମୁଁ ଯାଇକିରି ସେଇ କଲେଜରେ ପହଞ୍ଚିଲି, ମୁଁ ଜାଣିନି ଏଇଟା ଖ୍ରୀଷ୍ଟିଆନ କଲେଜ ବୋଲିକି। ଜଷ୍ଟ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଗୋଟେ 3-4 ଦିନ, 5 ଦିନ ଏମିତି ସପ୍ତାହଟେ ରହିଲି। ସପ୍ତାହଟେ ରହିଲା ପରେ ସେଇଠି ସେମ୍ ବିଷୟ, ମୁଁ ସେଇଠି ସିଗାରେଟ୍ ବ୍ୟବହାର କରୁଥିଲି, ସେଇଠି ଗୁଟକା ବ୍ୟବହାର କରୁଥିଲି। ସେଇଠି ମୁଁ ଆମର ସେତେବେଳେ ଦୁର୍ଗା ଭାଙ୍ଗ ବୋଲି ସେଠି ବାହାରିଥିଲା। ଆମେ ଭାଙ୍ଗ କହୁ ଆମ ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି ଏପଟ ଖଇନି ବୋଲି କୁହନ୍ତି। ସେଇଟା ମୁଁ ସେ ଭିତରେ ୟୁଜ୍ କରୁଥିଲି। ଯେତେବେଳେ ସେ ଭିତରେ ମୁଁ ୟୁଜ୍ କରୁଥିଲି, ମୋତେ କେହି କିଛି କହିପାରୁନଥିଲେ। କ'ଣ ପାଇଁ କହିପାରୁନଥିଲେ? ବୋଧେ କିଛି ଭୟ କରୁଥିଲେ। ମୁଁ ଗୋଟେ ଦିନ ଏମିତି ଚାପେଲ ଚାଲିଥିଲା ଆଉ ସେଠି ମୁଁ ବସିଥିଲି, ଆଉ ତଳେ ଡାଉନ୍ ଥିଲା ଆମ ସେ ଜାଗାଟା। ମୁଁ ସେଠି ରହିକିରି ଗୋଟେ ପୁଡ଼ିଆ ପକେଇକିରି, ଇଆଡ଼େ ପ୍ରାର୍ଥନା ଚାଲିଛି, ମୁଁ ପୁଡ଼ିଆ ଖାଉଛି। ଆଉ ସେ ପୁଡ଼ିଆ ବୋଧେ ଖାଉଛି, ଯିଏ ଆସୁଛି ସେ ଟିଚର ଉପରେ ମୁଁ ଥୋପି ଦେଇଥିଲି। ତ ଏଇଭଳି ପରିସ୍ଥିତି ଯେତେବେଳେ ମୋର ହେଲା, ଆଉ ମୁଁ କିଛି ଦିନ ପରେ ଜାଣିଲି ଯେ ନାଇଁ, ଏଇଟା କ'ଣ, ଏଇଟା ଗୋଟେ ଖ୍ରୀଷ୍ଟିଆନ ଜାଗା। ଆଉ ମୁଁ ସେତେବେଳେ କହିଲି, ନାଇଁ, ମୁଁ ଏଠୁ ପଳେଇବି। ମୁଁ ଯେତେବେଳେ କହିଲି ମୁଁ ଏଠୁ ପଳେଇବି, ସେତେବେଳେ ତାଙ୍କେ ବି କିଛି କହିପାରୁନାହାନ୍ତି ମୋତେ। ହଉ, ଠିକ୍ ଅଛି, ତମ ଇଚ୍ଛା ବୋଲି କହିଲେ। ତାପରେ ମୋତେ ଟିକେ କିଛି ଗୋଟେ ସ୍ପର୍ଶ କଲା ପରି ହେଲା। ତାପରେ ନାହିଁ, ମୁଁ କିଛି ରହିବି, କାରଣ ସେମାନଙ୍କର ସବୁ ସ୍ନେହ ପ୍ରେମ ସବୁ ଦେଖୁଥିଲି। ଆଉ ମୁଁ ରହିବି ବୋଲି ମୁଁ ଚିନ୍ତା କଲି। ରହିବି ବୋଲି ଯେତେବେଳେ ଚିନ୍ତା କଲି, କିଛି ଦିନ ପରେ ମୁଁ ତ ଟିକେ କ୍ରୋଧୀ ସ୍ୱଭାବ ଥିଲି। କିଛି ଦିନ ପରେ ଗୋଟେ ମାଷ୍ଟରକୁ ମଧ୍ୟ ମୁଁ ବାଡ଼େଇ ପକେଇଲି। ସେଠି ପୁରା ରାଗିକି ତାକୁ ବାଡ଼େଇ ପକେଇଲି। ବାଡ଼େଇ ପକେଇଲା ପରେ ମଧ୍ୟ ସେମାନେ ମୋତେ କହୁନାହାନ୍ତି ତମେ ପଳେଇ ଯାଅ ବୋଲିକିରି। ମୁଁ ଦେଖିଲି ସେମାନଙ୍କର ପ୍ରେମ ଅତି ଉତ୍ତମ, ବଢ଼ିଆ ବିଷୟ ତାଙ୍କେ ଦେଖାଉଛନ୍ତି। ତ ଗୋଟେ ଦିନ ଏମିତି ଫାଷ୍ଟିଂ ପ୍ରେୟର, ତାଙ୍କେ ଉପବାସ ପ୍ରାର୍ଥନା କରୁଥିଲେ। ତ ସମସ୍ତେ ତ କରୁଛନ୍ତି, ମୁଁ ବି ବସିଯିବି ବୋଲି ବସି ପଡ଼ିଲି। ବସିଲା ସମୟରେ ସେ ରାତିରେ ଅଲ୍ ନାଇଟ୍ ପ୍ରେୟର ହେଲା ସେଦିନ। ସେତେବେଳେ ମୋତେ ଗୋଟେ ଜିନିଷ ମୋତେ ସ୍ପର୍ଶ କଲା, ବହୁତ ବଡ଼ ଉଜ୍ଜଳ ଗୋଟେ ମୁଁ ଦର୍ଶନ କଲି ମୋ ଜୀବନରେ। ଦର୍ଶନ ଯେତେବେଳେ କରିଛି, ମୁଁ ପୁରା ସକାଳୁ ଉଠୁଛି, ମୋର ସବୁ ବିଷୟ ବଦଳି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ଯେତେ ଗୁଟକା ଖଇନି ସବୁ ରଖିଥିଲି ମୋ ପାଖରେ, ଗୋଟେ ବୁଜୁଳା କରି ମୁଁ ଗୋଟେ ନାଳରେ ପକେଇ ଦେଉଛି। ସେଇଟା ମୁଁ ନିଜେ ଯାଇକି କରୁଛି, ମୋତେ କେହି କହୁନାହାନ୍ତି। କାରଣ ମୋତେ ମୋ ସାଙ୍ଗ ଯିଏ ନେଇକି ଯାଇଥିଲା ସେ ମୋତେ ଡରୁଛି ଯେ ଏ ବ୍ୟକ୍ତିକୁ ମୁଁ କାହିଁକି କହିବି, ଏ ବ୍ୟକ୍ତି କହିଲେ କିଛି ଲାଭ ନାହିଁ। ତ ମୋତେ ସେଇଟା ଗୋଟେ ସ୍ପର୍ଶ କଲା, ମୁଁ ଯାଇକି ସେଇଟା ଫୋପାଡ଼ି ଦେଲି। ଆସିଲା ପରେ ମଧ୍ୟ ମୁଁ କହୁନାହିଁ ଯେ ମୁଁ ପ୍ରଭୁକୁ ଜାଣିଛି ବା ମୁଁ ଏମିତି ଖ୍ରୀଷ୍ଟିଆନ ବାଇବେଲ ପଢ଼ିନାହିଁ। ମୋତେ ଗୋଟେ ସେ ବାଇବେଲଟା ଏମିତି ଶୁଣିଲେ କିନ୍ତୁ ଗୋଟେ ସ୍ମେଲ୍ ଆସିଥିଲା, ମୋତେ ଭଲ ଲାଗୁନଥିଲା। ସେଇଟା ଗୋଟେ ମୋତେ ମୋ ମନକୁ ଟୋଟାଲ ଇଚ୍ଛା ଲାଗୁନଥିଲା। ତଥାପି ମୁଁ ରହିଲି। ପ୍ରଥମ ବିଷୟ ଏଇ ସମସ୍ତ ବିଷୟ ମୋ ଠାରୁ ଚାଲିଗଲା। ମୁଁ ପୁଡ଼ିଆ ଗୁଟିଆ ଖାଇବା, ତାପରେ ଲୋକଙ୍କ ସହିତ କଥାବାର୍ତ୍ତା କରିବା, ସବୁ ବିଭିନ୍ନ ମୋର ଚେଞ୍ଜ ହେଇଗଲା। ଯେତେବେଳେ ବଦଳିଗଲା ସେଠି ମୁଁ ମଧ୍ୟ ନିଜେ ଅନୁଭବ କରିଥିଲି। ତ ଏମିତି ହେଇକିରି ମୁଁ ରହିବା ପାଇଁ ଇଚ୍ଛା କଲି। ଆଉ ଯେତେବେଳେ ମୁଁ ଘର ଆଡ଼େ କଣ୍ଟାକ୍ଟ କଲା ପରେ ମଧ୍ୟ ସମସ୍ତେ କହୁଛନ୍ତି ତମେ ପଳେଇ ଆସ। ମୋ ସାଙ୍ଗସାଥି ଯେଉଁମାନେ ଆମର ଗ୍ୟାଙ୍ଗରେ ଥିଲେ ପ୍ରାୟ ସେମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିବାର ଛାଡ଼ିଦେଲେ। ସେମାନେ କହିଲେ ତମେ ପଳେଇ ଆସ। ତାପରେ କହିଲି ନାଇଁ, ମୁଁ ଯିବି ନାହିଁ, ମୁଁ ରହିବି। ତା ବାଦେ ମୋତେ କିଛି ଅର୍ଥ ବି ପଠାଉଥିଲେ, ସେଇଟା ବି ବନ୍ଦ କରିଦେଲେ, ସବୁ କରିଦେଲେ। ତ ଗୋଟେ ଦିନ ଏମିତି ମୋ ଗୋଡ଼ ଭାଙ୍ଗିଗଲା। ସେଠି ମୋ ଗୋଡ଼ ଭାଙ୍ଗିଗଲା। ସେତେବେଳେ ମୁଁ ଫୋନ୍ କଲି ମୋ ପରିବାରକୁ ମଧ୍ୟ, ମୋ ସାଙ୍ଗସାଥି କେହି ମଧ୍ୟ ମୋତେ ରେସ୍ପନ୍ସ ଦେଲେ ନାହିଁ। ମୁଁ ସେଠି ଏମିତି କାନ୍ଦି କାନ୍ଦି ରହିଲି, କେହି ମଧ୍ୟ ଏବେ ଏଇ ସମୟରେ ଯେତେବେଳେ ମୋର ସମସ୍ତଙ୍କର ଆବଶ୍ୟକ, ସମସ୍ତ ଆବଶ୍ୟକ ମୁଁ ଥିଲି, ଏଇ ସମୟରେ କେହି ନାହିଁ ଏବେ ମୋ ପାଖରେ। କିନ୍ତୁ ସେମାନେ ଯାହାକୁ ମୁଁ ବାଡ଼େଇଥିଲି ସେ ହିଁ ମୋତେ ପ୍ରେମ ଦେଖାଉଛି ସେଠି, ସେ ହିଁ ମୋତେ ଟେକିକି ନେଉଛି, ଏଇଟା କରୁଛି। ସେତେବେଳେ ମୁଁ ଭାବିଲି କି କିଛି ଗୋଟେ ବିଷୟ ଏଠି ଅଛି। ତ ସେଠି ତା ବାଦେ ମୁଁ ପ୍ରଭୁଙ୍କୁ ଜାଣିବା ପାଇଁ ଇଚ୍ଛା କଲି। ପ୍ରଭୁଙ୍କୁ ଜାଣିବା ପାଇଁ ଯେତେବେଳେ ଇଚ୍ଛା କଲି, ତାଙ୍କେ ମୋତେ କହିଲେ, ପ୍ରାର୍ଥନାରେ ବସେଇଲେ, ଏତେ କିଛି ମୁଣ୍ଡରେ ଯାଉନଥିଲା। ଗୋଡ଼ ତ ଭାଙ୍ଗି ଯାଇଛି, ଡକ୍ଟର କହିଲା 6 ମାସ ପର୍ଯ୍ୟନ୍ତ ପାଟି ପକେଇକି ରଖିବ, 6 ମାସ। ତାପରେ ମୋତେ ଗୋଟେ ଶବ୍ଦ ଆସିଲା, ଜଣେ ଭାଇ କହିଲେ ଏତେ ମାସ ତମକୁ ରଖିବେ ନାହିଁ, ତମେ ପଳେଇ ଯାଅ। ଏପଟ ମୋର ବାହାରେ ସବୁ କନେକ୍ସନ୍ ସବୁ, ଏବେ ମୁଁ ସେଇ ଯେଉଁ ଖରାପ ଜିନିଷ ବ୍ୟବହାର କରୁଥିଲି ସେଇଟା ମଧ୍ୟ ମୁଁ ପଳେଇଲା। ଆଉ ଏବେ କହୁଛନ୍ତି ମୁଁ ପଳେଇ ଯା, ମୁଁ କେମିତି କରିବି ଏବେ? ଆମର ସାର୍ କହିନାହାନ୍ତି ଅଫକୋର୍ସ, କିନ୍ତୁ ଅନ୍ୟ ଲୋକ କହିଲେ ତମେ ଯାଅ, କାହିଁକି ରହିକିରି ବି। ସେତେବେଳେ ମୋ ମନ ବେଶୀ ଦୁଃଖ କଲା, କ'ଣ କରିବି ମୁଁ, ମୋର କିଛି ବାଟ ନାହିଁ। ମୁଁ ଏମିତି ବସିକିରି ମୁଁ ତ ପ୍ରାର୍ଥନା ଭଲରେ ଜାଣିନଥିଲି କିଭଳି ପ୍ରାର୍ଥନା କରିବା, କିନ୍ତୁ ମନ ଦୁଃଖ ହେଲା। ମା ବାପା ଭାଇ ଭଉଣୀ କେହି ମୋତେ ଏଇଠି ରେସ୍ପନ୍ସ ଦେଉନାହାନ୍ତି କି ସାଙ୍ଗସାଥି, ଏତେ ସାଙ୍ଗ ଥିଲେ, ଏତେ ଆମେ କାର୍ଯ୍ୟ କରୁଥିଲୁ, ଲୋକକୁ ବାଡ଼େଇବା ଗଲେ ସବୁ ଆସୁଥିଲେ, ଆମେ ମଦ ପିଇବା ଗଲେ ସବୁ ସାଙ୍ଗରେ ଯାଉଥିଲୁ, ଗଞ୍ଜେଇ ପିଇବା ପାଇଁ ସବୁ ସାଙ୍ଗରେ ଯାଉଥିଲୁ। ମନେ ପଡ଼ୁଛି ରାୟଗଡ଼ାର ଗୋଟେ ପାହାଡ଼ ଅଛି, ସେ ପାଖକୁ ଯାଇକିରି ଆମେ ଅଙ୍ଗୁର ମଦ ପିଉଥିଲୁ, ଇଏ ହାଣ୍ଡିଆ ନେଇକି ଯାଉଥିଲୁ। ଏଇଟା ଭଳି ସବୁ ଗଦା ଗଦା ଲୋକ ଥିଲେ, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି। ମୁଁ ବସିକି ମୁଁ ଏମିତି କାନ୍ଦୁଛି, ଆଉ ମୋତେ ଗୋଟେ ଶବ୍ଦ ଆସିଲା, ରାତ୍ରି ସମୟରେ ଗୋଟେ ଶବ୍ଦ ଆସିଲା, ତମେ ନିଜର ଯେଉଁ ବ୍ୟାଣ୍ଡେଜ୍ ବନ୍ଧା ସେଇଟା କାଢ଼ି ଦିଅ। ମୋତେ ସେ ଶବ୍ଦ ଆସିଲା ପରେ ମୁଁ ସେ ଶବ୍ଦ ଶୁଣିଲି, ଆଉ ଠିକ୍ ମୁଁ ତ ପ୍ରଭୁଙ୍କୁ ସେଇଟା ହିଁ ଜଷ୍ଟ ବିଶ୍ୱାସ କରୁଛି ଆଉ ପ୍ରାରମ୍ଭ କରୁଛି। ତ ମୁଁ ସକାଳେ ଯାଇକି ଗୋଟେ ଏଠି ଚାକୁ ଧରିକି ମୁଁ କାଟୁଛି। ସମସ୍ତେ କହୁଛନ୍ତି ଏ ବାୟା ହେଇଗଲା ନା କ'ଣ, ଏ ଗୋଡ଼ ବେଣ୍ଡ ହେଇଯିବ, ଭାଙ୍ଗି ଯାଇଛି ଗୋଡ଼, ଡକ୍ଟର 6 ମାସ କହିଛି। ମୁଁ କହିଲି କାହିଁ ମୋତେ କହିଲେ, ପ୍ରଭୁ କହିଲେ ମୋତେ କାଢ଼ିଦିଅ, ତ ମୁଁ ଏବେ ବର୍ତ୍ତମାନ କାଢ଼ିଦେବି, ଆଉ ରଖିବାର ନାହିଁ ସେଟା। ତ ମୁଁ କାଟି କାଟି ସମସ୍ତେ ପୁରା ଆସିକି ଜଣେ ମୋ ପାଖରୁ ଚାକୁ ନେଇଗଲା। ନେଇଗଲା ପରେ ମଧ୍ୟ ମୁଁ କେମିତି କେମିତି କରିକି ଆଣି ମୁଁ କାଟିଲି। ମୁଁ କାଟିଗଲି, କାଟିଲି, ପୁରା କାଟିଦେଲି। କାଟିଦେଲା ପରେ ମୋତେ କହିଲେ ସମସ୍ତେ ତୋର ଗୋଡ଼ ବେଣ୍ଡ ହେଇଯିବ। ଏଇ ପର୍ଯ୍ୟନ୍ତ ମଧ୍ୟ ମୋ ଘର ଲୋକ ମଧ୍ୟ ରେସ୍ପନ୍ସ ନାହିଁ, କେହି ମଧ୍ୟ ନାହିଁ। ମୁଁ ଏମିତି ଦୁଃଖରେ ଅଛି, ବସିଛି। ତାପରେ ଟିକେ ଛୋଟେଇ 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 ଚାଲୁଛି। ନଭେମ୍ବର ମାସ ଥିଲା। ନଭେମ୍ବର ମାସରେ ଖେଳ ଦିବସ ହୁଏ, ଆଉ ସେଇ ଖେଳ ଦିବସରେ ସମସ୍ତେ ଭାଗ ନେଇଛନ୍ତି। ଯେହେତୁ ମୁଁ ଗୋଟେ ଖେଳ ପ୍ରିୟ ଥିଲି, ଭଲ ଖେଳୁଥିଲି ମଧ୍ୟ ଆଗରେ ଯେକୌଣସି ବିଷୟରେ ମଧ୍ୟ, କିନ୍ତୁ ବର୍ତ୍ତମାନ ଗୋଡ଼ ଭାଙ୍ଗିଛି, ତଥାପି ମୁଁ ଗଲି। ଆଉ ମୋତେ ମୋ ଆତ୍ମାର ଗୋଟେ ଚାଳନା ଆସିଲା ଯେ ଯାଅ ତୁମେ ଗୋଟେ ଖେଳରେ ଭାଗ ନିଅ, ମାନେ ରନିଂରେ। ତ ମୁଁ ଯାଇକି ରନିଂରେ ଭାଗ ନେଲି। ଆଉ ରନିଂରେ ଭାଗ ନେଲା ପରେ ସବୁ ହସିଲେ, ଏ ଛୋଟା ଲୋକ କ'ଣ କରିବୁ, ତୁ ତ ଏବେ ଏବେ ଗୋଡ଼ ଭାଙ୍ଗିକି 2 ସପ୍ତାହ ବି ହେଇନି, ତୁ କ'ଣ କରିବୁ, ଆଉ ଆଗରୁ ତୁ ବ୍ୟାଣ୍ଡେଜ୍ ମଧ୍ୟ କାଟି ଦେଇଛୁ। ବିଶ୍ୱାସ କରିବେନି, ସେଠି ଯାଇକି ଯେତେବେଳେ ରନିଂ ରେସ୍ରେ ଆରମ୍ଭ ହେଲା, ମୁଁ ଏମିତି ଦୌଡ଼ିଲି, ସେ ସମସ୍ତେ ଛାନିଆ ହେଇଗଲେ, ଆଉ ମୁଁ ଫାଷ୍ଟ ପ୍ରାଇଜ୍ ଆଣିଲି ସେଠି। ତ ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟରୁ ମୋ ଜୀବନ ଟିକେ ମାନେ ପରମେଶ୍ୱରଙ୍କ ଆଉଜି ପଡ଼ିଲା। ତାପରେ ସେ ବାଇବେଲ କଲେଜରେ ମୋତେ ଚ୍ୟାଲେଞ୍ଜ ଆସିଲା ଯେ ଇଏ ତ ପଢ଼ି ଜାଣୁନି, ଲେଖି ଜାଣୁନି, କାହିଁକି ଆକୁ ରଖୁଛ, କାଢ଼ି ଦିଅ। ମୋତେ ଇନଡାଇରେକ୍ଟଲି ଡାଇରେକ୍ଟଲି ସମସ୍ତେ କହିଲେ। କହିଲା ପରେ ମୁଁ ଏମିତି କାନ୍ଦୁଥିଲି, ଏବେ ତ ମୋ ଜୀବନରେ ଏବେ ଏତିକି ପ୍ରଭୁ ମୋ ଜୀବନରେ କରିଛନ୍ତି, ନାଇଁ ମୁଁ ଏଠି ରହିବି, ଗ୍ୟାରେଣ୍ଟି ନିଶ୍ଚୟ ରହିବି, ଯାହା ବି ହେଇଯାଉ, ସେମାନେ ଗାଳି କରନ୍ତୁ ଯାହା କରନ୍ତୁ। ମୁଁ ଆସିକି ବସିକି କାନ୍ଦି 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 ବସିଛି। ଶୋଇପଡ଼ିଲି ରାତିରେ। ପାହାନ୍ତିଆରେ ଗୋଟେ ଶବ୍ଦ ହେଲା, ଜୋଶୁଆ ଉଠ, ବାଇବେଲ ପଢ଼। ମୁଁ ଫାଷ୍ଟ ମୋର ଇଂରାଜୀ ପୁସ୍ତକର ମୁଁ ଆରମ୍ଭ କଲି ପାଠ ପଢ଼ିବା। ପ୍ରଥମେ ଇଂରାଜୀ ପଢ଼ିଲି, ଯେତେବେଳେ ଓଡ଼ିଆ ଦେଖୁଛି ଓଡ଼ିଆର ସବୁ ଚିହ୍ନି ପାରୁଛି, ଖାଲି ଓଡ଼ିଆର ଚିହ୍ନିବା କଥା ନାହିଁ, ହିନ୍ଦୀ ଦେଖୁଛି ପୁରା ହିନ୍ଦୀ ଚିହ୍ନି ପାରୁଛି, ମୁଁ ଇଂଲିଶରେ କଥା ହେଇପାରୁଛି, ଇଂଲିଶରେ ଲେଖିପାରୁଛି, ଓଡ଼ିଆରେ ଲେଖିପାରୁଛି, ହିନ୍ଦୀରେ ଲେଖିପାରୁଛି। ଆଉ ସେତେବେଳେ ମୁଁ ନିଜେ ମୋତେ ଛାନିଆ ହେଇଗଲି, ମୁଁ ତ କିଛି କରିନାହିଁ, ମୁଁ କିଛି କରିନାହିଁ, ଏଇଟା କେମିତି ହେଲା? ପ୍ରଭୁ ୱିଥିନ୍ ସେକେଣ୍ଡ ମୋ ଜୀବନକୁ ସେ ଜାଗାରେ ବଦଳେଇ ଦେଲେ। ଗୋଟେ ସେକେଣ୍ଡ, ଗୋଟେ ସକାଳେ ସବୁ ଦେଖୁଛନ୍ତି, ଛାନିଆ ହେଉଛନ୍ତି। ଆଉ ଯେକୌଣସି ପ୍ରୋଗ୍ରାମ ହେଲା ସେଇଠି ଫାଷ୍ଟ, ସେକେଣ୍ଡ ନାହିଁ, ଫାଷ୍ଟ। ବିବ୍ଲିକାଲ ହଉ, ମାନେ ଫିଜିକାଲ ହଉ, ସ୍ପିରିଚୁଆଲ, ଯେକୌଣସି ବିଷୟରେ ସେଠି ଫାଷ୍ଟ ହିଁ ମୁଁ ଆସିଲି। ଆଉ ସେଠି ମୁଁ ପ୍ରଭୁଙ୍କ ଠାରେ ମୁଁ ନିୟମ କଲି, ପ୍ରଭୁ ଯାହା ବି ହଉ ମୁଁ ତୁମର ସେବା କରିବି, ଯଦି ବି ଯେକୌଣସି ପରିସ୍ଥିତି ହଉ, ଯେକୌଣସି ସମୟ ହଉ, ଯେକୌଣସି ଅବସ୍ଥା ହଉ, କେବଳ ତୁମର ସେବା କରିବି, ତୁମର ସେବା ବିନା ଆଉ କିଛି ନାହିଁ। ତ ସେଇଦିନଠାରୁ ଆମେ ସେବା କଲୁ। ଆଉ ତା ବାଦ ଆମେ ସେବା କାର୍ଯ୍ୟ ପ୍ରାରମ୍ଭ କଲୁ। ଯେତେବେଳେ ସେବା କାର୍ଯ୍ୟ ପ୍ରାରମ୍ଭ କଲୁ, ପ୍ରଥମସ୍ତ ମୁନିଗୁଡ଼ା ଅଞ୍ଚଳ ଗଲୁ, ଯେହେତୁ ମୁନିଗୁଡ଼ା ଅଞ୍ଚଳ ମୋ ଘର। ତ ସେବା କାର୍ଯ୍ୟ ପ୍ରାରମ୍ଭ କରିବା ଆଗରୁ ମୁଁ ବାହା ହେଇଗଲି, କାରଣ ସେବା କାର୍ଯ୍ୟରେ ତାହା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମହତ୍ତ୍ୱପୂର୍ଣ୍ଣ। ବାହା ହେଇକି ମୁଁ ପଳେଇଲି। ଯେତେବେଳେ ମୁଁ ଗଲି ଘରକୁ, 2 ଦିନ ଖୁସି ହେଲେ ଘରେ, welcome କଲେ ଘରକୁ। ତା ବାଦ ତାଙ୍କେ କହିଲେ, କ'ଣ ପାଇଁ ଘରକୁ ଆସୁ? କହିଲେ, କିଛି କହିଲେନି। ଭିତରେ ବାଇବେଲ ପଢ଼ିବାକୁ ମନା କଲେ, ପ୍ରାର୍ଥନା କରିବାକୁ ମନା କଲେ। ସେଥିରେ ମଧ୍ୟ ମୁଁ କିଛି କହିଲିନି। ଗୋଟେ ଦିନ ମୋ ଶରୀର ବହୁତ ଅସୁସ୍ଥ ହେଇଗଲା, ମାନେ ସିଭିୟର ଡବଲ ମ୍ୟାଲେରିଆ ନା କ'ଣ କହିବେ, ଡବଲ ମ୍ୟାଲେରିଆ ହେଇଗଲା।
ଆଚ୍ଛା ଆଚ୍ଛା।
ଆଉ ଭୟଙ୍କର ଭାବରେ ପରିସ୍ଥିତି, ମୁଁ କଥା ବି କହିପାରିଲି ନାହିଁ। ସେ ସମୟରେ ମୋ ଘର ଲୋକ ମୁଁ କହିଲି, ମୋତେ କିଛି ଗୋଟେ ଛୋଟିଆ ଆମାଉଣ୍ଟ ଦିଅ, ମୁଁ ଯାଇକି ମେଡ଼ିକାଲ ଯିବା ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥାନ୍ତି। ସେତେବେଳେ କହିଲେ, ଖାଇବାକୁ ଦିଆ ହେଉଛି ବଡ଼ କଥା, କିନ୍ତୁ ଆଉ ଅଧିକ ବିଷୟ କହୁନି। ତ ମୁଁ କିଛି କହିଲି ନାହିଁ, ଚୁପଚାପ ରହିଲି। ଆଉ ଥରେ ମୁଁ କହିଲି, ଦାଦା ତୁମେ ଯାହା ପାର ତାକୁ ପ୍ରାର୍ଥନା କର, ତାକୁ କହୁନ ତୋତେ ସୁସ୍ଥ କରିଦେବନି, ସେ ଯୀଶୁ ସୁସ୍ଥ କରିଦେବନି। ମୁଁ କହିଲି, କିଛି କହିଲି ନାହିଁ, ଚୁପଚାପ ରହିଗଲି। ପୁରା ଆଖି ପଟ ଲୁହ ବାହାରିଲା। ରାତିରେ ଯେତେବେଳେ ହେଉଛି, ମୋ ସ୍ତ୍ରୀ ମୋ ପାଖରେ ଅଛନ୍ତି, ମୋ ହାତ ଗୋଡ଼ ଉଠୁନି, ହାତ ଗୋଡ଼ ଉଠୁନି, ଏ ହାତ ଉଠେଇ ପାରୁନାହିଁ, କିଛି ଉଠେଇ ପାରୁନି, ମୁଁ ଏମିତି ଅଛି। ଆଉ ସେ କାନ୍ଦିବାର ଆରମ୍ଭ କଲେ। ଆଉ କ'ଣ କରିବେ, ଆଉ ବାଟ ନାହିଁ ତାଙ୍କ ପାଖରେ। ମୋତେ ଉଠେଇ ଉଠେଇ ଦେଖୁଛନ୍ତି, ମୁଁ ସେତେବେଳେ ପତଳା ଥିଲି, ବହୁତ ପତଳା ଥିଲି। ମୋତେ ଉଠେଇ ଦେଖୁଛନ୍ତି, ତାଙ୍କେ ଉଠେଇ ପାରୁନାହାନ୍ତି, ମାନେ ପୁରା ଏମିତି ହେଇଯାଇଛି। ତ ସେଇ ରାତ୍ରିରେ ପ୍ରାର୍ଥନା କଲେ ତାଙ୍କେ। ଆଉ ମୁଁ ପ୍ରାର୍ଥନା କଲି, ବିଶ୍ୱାସରେ ପ୍ରାର୍ଥନା କଲି। ମାନେ ଯେଉଁ ବ୍ୟକ୍ତି ମୁଁ ଯେଉଁଟାକି ମରିବା ଉପରେ ଥିଲି, ସକାଳେ ତାଙ୍କ ସାମ୍ନାରେ ମୁଁ ଠିଆ ହେଇକି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତାଙ୍କେ ଦେଖିକି ସମସ୍ତେ ଆଚମ୍ବିତ ହେଇଗଲେ, ମୋ ଘର ଲୋକ ଦେଖି ଆଚମ୍ବିତ ହେଇଗଲେ। ତାପରେ ଏମିତି ସେମିତି ବେଶୀ ରେଷ୍ଟ୍ରିକେସନ୍ ହେଲା ପରେ ଆମେ ଛୋଟିଆ ଘର ଗୋଟେ ସେଠି ନେଲୁ, 200 ଟଙ୍କା ଘର ଭଡ଼ା। ଆଉ ସେ ଘର ଏଭଳିଆ ଥିଲା ଯେ ଏ ପାଖରେ ଯଦି ଆପଣ ରାତିରେ ଶୋଇବେ, ସକାଳେ ସେ ପାଖରେ ଉଠିବେ। ଏମିତି ଡାଉନ୍ ଥିଲା, ଗଡ଼ି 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 ଆପଣ ଯିବେ ସେଇଟା, ଯେତେ ବାଲାନ୍ସ କଲେ ମଧ୍ୟ ଗଡ଼ି ଗଡ଼ି ଯିବେ। ଆଉ ତଳେ ଫ୍ଲୋରିଂ କିଛି ହେଇନଥିଲା, ମାଟି ଏମିତି ଥିଲା। ତଥାପି ସେ ଘରେ ଆମେ ଭଡ଼ା ତ ଦେଇପାରୁନଥିଲୁ, କିନ୍ତୁ କଷ୍ଟ କରି ଦଉଥିଲୁ, ପ୍ରଭୁ ଆମକୁ ଯୋଗାଉଥିଲେ। ସେଇ ଘରରୁ ଆମ ଘର ଲୋକ ହଟାଇକି, ଖ୍ରୀଷ୍ଟିଆନ କ'ଣ ଏମିତି ବୋଲିକି ସେଇ ଘରରୁ ମଧ୍ୟ ଆମକୁ କାଢ଼ିଦେଲେ ତାଙ୍କେ। ମାନେ ବହୁତ ଭୟଙ୍କର ପରିସ୍ଥିତି ହେଲା। ଆଉ ସେଇ ଘରେ ଥିବା ସମୟରେ ଗୋଟେ ଦିନ ଆମ ଜୀବନରେ ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଥିଲା। ପ୍ରଥମ ଆମ ସେବା କାର୍ଯ୍ୟର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇଠି। କିଛି ପ୍ରଭୁଙ୍କ ଦାସ ଆମ ଘରକୁ ଆସିବାର ଥିଲା, ଆମ ଘରେ ପ୍ରାର୍ଥନା କରିବାର ଥିଲା। ଆମ ପାଖରେ କିଛି ନାହିଁ, ଆମେ କିନ୍ତୁ ରୋଷେଇ କରିବାର ଅଛି। ଆସିଛନ୍ତି କିଛି 21ରୁ ଅଧିକ ଲୋକ ଥିଲେ ସେଠି। ଆଉ ପ୍ରତ୍ୟେକ ଦିନ ପ୍ରଭୁ ଆମକୁ 1 କିଲୋ ଚାଉଳ ଦେଉଥିଲେ।
ଦଉଥିଲେ।
କେମିତି? ମୋ ସ୍ତ୍ରୀ ସିଲେଇ ଜାଣୁଥିଲେ। ଆମ ପାଖରେ ଗୋଟେ ପୁରୁଣା ମେସିନ୍ ଥିଲା। ସେ ମେସିନ୍ ସିଲଉଥିଲୁ। ପ୍ରତ୍ୟେକ ଦିନ 1 କିଲୋ ଚାଉଳ ପାଇଁ ପଇସା ଆମକୁ ମିଳୁଥିଲା। ବାକି ନାହିଁ ଆଉ କିଛି। ଆମେ ସେ ହିଟର ରୋଷେଇ କରୁଥିଲୁ ଆଉ ସେଇଟାକୁ କିଛି ଥାଉ ନଥାଉ ଆମେ ସେ ଭାତ ଖାଉଥିଲୁ। କାହିଁକିନା ପ୍ରଭୁ ପ୍ରତ୍ୟେକ ଦିନ ଯେମିତି ପରିସ୍ଥିତି ହେଲେ ମଧ୍ୟ ସେଇ 1 କିଲୋ ଚାଉଳ ଆମକୁ ମିଳିବାଟା ମିଳିବ। ମାନେ କୁଆଡ଼ୁ ବି କେହି ଗୋଟେ ଆସିକିରି ଡବଲ ସିଲେଇ ନହେଲେ ଏଇଟା କରିକି ସେଠି ଆମକୁ ମିଳୁଥିଲା। ଆଉ ସେଠି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲୁ, ଆମେ କିଛି ଦୁଃଖ କରୁନଥିଲୁ। ତ ଏବେ କ'ଣ ହେଲା, ଏବେ ଏତିକି ଲୋକ ଆସିବେ, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ? କାହାକୁ 50 ଟଙ୍କା ମାଗିଲେ ମଧ୍ୟ କେହି ଦେବାର ନାହିଁ। ସେତେବେଳେ ଟିକେ ଶସ୍ତା ଥିଲା ସବୁ ଜିନିଷ, କିନ୍ତୁ ଦେବେନି, କାହିଁକି ନା ଜଣଙ୍କର ଫେସ୍ ଭ୍ୟାଲୁ ନଥିଲେ ଦେବେନି। ତ ସେଇ ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଦେଉଛୁ। ମୋ ମଧ୍ୟ ନୂଆ ନୂଆ ଫେଥ୍, ନୂଆରେ ପ୍ରଭୁଙ୍କୁ ଜାଣିଲା ପରେ ଜାଣିଛି, କିନ୍ତୁ ସେବା କାର୍ଯ୍ୟରେ ଓହ୍ଲେଇ ପଡ଼ିଛି। ଯେତେବେଳେ ସେଇଠି ଅଛି ଥିଲା ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ପ୍ରାର୍ଥନା କଲୁ। ଆଉ ମୁଁ ସନ୍ଧ୍ୟା ହେଲା ଦେଖିଲି ବାଇବେଲ ପଢ଼ିଛି, କାଉ ମାଧ୍ୟମରେ ଦେଇଛନ୍ତି ପ୍ରଭୁ, କାଳେ କାଉ ତ ଆଣି ଦେଇଥିବ ବୋଲି ବାହାରୁ ଯାଇକି ଦେଖୁଛି। କାଳେ ଆଉ ପ୍ରଭୁ କାହା ଅନ୍ତରେ କାର୍ଯ୍ୟ କରୁଛନ୍ତି ଦେଖୁଛି, କେହି ନାହିଁ। 1 କିଲୋ ଚାଉଳ ସେଦିନ ହେଲା। ସେ ଚାଉଳ ଆମେ ରଖିଛୁ। ସକାଳେ ଯାଇକି ଦେଖୁଛୁ। ସକାଳେ ମୁଁ ଏମିତି ଯାଇକି ବାହାରେ ଟିକେ ବୁଲୁଛି, ଟିକେ ବୁଲୁଛି, ସେଠି ଗୋଟେ ଲୋକ ଶାଗ କିଣିଲା। ଆଉ ସେ କହିଲା, ନା ଶାଗଟା ନେଇଯାଅ। ଶାଗଟା ସେ କିଣିଦେଲା, କିନ୍ତୁ ଆମକୁ ଦେଇଦେଉଛି ସେ ଶାଗଟା, ନେଇଯାଅ, ମୋତେ ଏବେ ଦରକାର, ମୋତେ ବିଜାର ଲାଗିଲା ବୋଲି ସେ ମୋତେ ଦେଇଦେଉଛି। ମୁଁ ସେ ଶାଗଟା ଧରି ପଳେଇ ଆସିଲି। ଅଳ୍ପ ଟିକେ କିଛି ଡାଲି ଥିଲା, ଆମେ ସେଇଟା ରୋଷେଇ କଲୁ। ଆଉ 1 କିଲୋ ଚାଉଳ ରୋଷେଇ କଲୁ। ଆଉ କିଛି କହିନୁ, ଆମେ ଚୁପଚାପ ଅଛୁ, ପ୍ରାର୍ଥନା କରୁଛୁ। ଟିକେ ଇଆଡ଼େ ତାପରେ ସମସ୍ତେ ଆସିଲେ, ପ୍ରାର୍ଥନା କରୁଛୁ। ପ୍ରାର୍ଥନା କଲା ସମୟରେ ମୋ ସ୍ତ୍ରୀ ମୋତେ ଦେଖିକି କାନ୍ଦୁଛନ୍ତି, ମୁଁ ତାଙ୍କୁ ଦେଖିକି ମୋ ଆଖିରୁ ଲୁହ ବାହାରୁଛି, କାରଣ ଏତେ ଲୋକ ଅଛନ୍ତି, ଆମେ 1 କିଲୋ ଚାଉଳ ରୋଷେଇ କରିଛୁ। ତ ସେତେବେଳେ ମୁଁ ଭାବିଲି କିଛି ପାଳକ ଆସିଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଅଳ୍ପ ଅଳ୍ପ ଦେଇକି ଖାଇକି କହିକି ପଠେଇଦେଲି। କିନ୍ତୁ ସେ ପାଳକମାନେ କହୁଛନ୍ତି, ନାଇଁ ଆଜ୍ଞା, ଆପଣ ମଧ୍ୟ ବସିବାକୁ ପଡ଼ିବ, ଆପଣ ନ ବସିଲେ ଆମେ ଖାଇବୁ ଆଉ ଆଜ୍ଞାଙ୍କୁ ହିଁ ପ୍ରଥମେ ଦିଅନ୍ତୁ।
ନା।
ଆଉ ମୁଁ କହୁଛି ମୋତେ ଟିକେ ଅଳ୍ପ ଦିଅ, କିନ୍ତୁ ମୋ ସ୍ତ୍ରୀ ତାଙ୍କୁ କହୁଛନ୍ତି ନାଇଁ ଅଧିକ ଦିଅ। ଦେଇକି ସମସ୍ତଙ୍କୁ ବାଡ଼େଇ ବାଡ଼େଇ ଯେତେବେଳେ ଚାଲିଲେ, ତାଙ୍କେ ଯେତେ ଆଣିକି ବାଡ଼ୁଛନ୍ତି ସେ ହାଣ୍ଡିର ଭାତ ସରୁନି। ଯେତେ ବାଡ଼େଇକି ଆଣୁଛନ୍ତି ହାଣ୍ଡିର ଭାତ ସରୁନି। ଆଉ 20 ଜଣରୁ ଅଧିକ ଖାଇଲେନି, କିନ୍ତୁ ସେ ହାଣ୍ଡିର ଭାତ ଯେମିତିର ସେମିତି ଅଛି, ଆମେ ଦେଖୁଛୁ। ତ ସେଇଦିନ ଆମ ଜୀବନର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଥିଲା ଯେ 1 କିଲୋ ଚାଉଳ 20 ଜଣରୁ ଅଧିକ ଲୋକ ଖାଇଥିଲେ, ପାଖାପାଖି 30 ଜଣ ଖାଇଛନ୍ତି। ଆଉ ସେ ହାଣ୍ଡିରେ ଯେମିତିର ଭାତ ସେମିତି ଅଛି। ଆମେ ତା ନେକ୍ସଟ ଡେରେ ମଧ୍ୟ ଖାଇଛୁ ସେଟା। ତ ପରମେଶ୍ୱର ସେଇଭଳି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଆମ ଜୀବନରେ। ସେଇଠୁ ଆମର ବିଶ୍ୱାସ ଯେଉଁଟାକି ବହୁତ ବଢ଼ି ବୃଦ୍ଧି ହେଇଗଲା। ତାପରେ ସେ ଘର କାଢ଼ିଦେଲା ପରେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ବ୍ରହ୍ମପୁର ଦେଖେଇଲେ। ବ୍ରହ୍ମପୁର ଆସିଲୁ। ବ୍ରହ୍ମପୁରରେ ମଧ୍ୟ ବହୁତ ଜଣଙ୍କ କାମ ଆରଣ୍ଡାରେ କାହାରି ରହିବାର ରହିଲା ପରେ ଅନେକ ଲୋକ ଅନେକ କଥା କହିଲେ। ତାପରେ ଯାଇକି ଗୋଟେ ଘର ଭଡ଼ା ନେଲୁ ହଳଦିଆ ପଦରରେ। ଆଉ ସେଇଠି ମୁଁ କାନ୍ଦୁଥିଲି, ପ୍ରଭୁ ସମସ୍ତେ ପାଳକ କ'ଣ ପାଇଁ କୁହାଯାଏ? ପାଳନ କରିବା ପାଇଁ କେହି ଥିଲେ ମେଷ ନ ଥାଇକି ପାଳକ କୁଆଡ଼େ ହେବ? ତ ମୁଁ ପାଳକ ନାହିଁ, ମୋତେ କ'ଣ ତମେ ଦେଖ। ବାହାରି ପଡ଼ିଲ ଘରୁ, ଯାଇକି ପତ୍ରିକା ସବୁଆଡ଼େ ବାଣ୍ଟୁଛୁ, କିଛି ଫାଇଦା ନାହିଁ। ଗୋଟେ ଘରୁ ଯାଇକି ପତ୍ରିକା ଦଉଛୁ, ଭିକାରୀ ଆସିଲେ ବୋଲି ଭିକ 2 ଟଙ୍କା ଆଣିକି ତାଙ୍କୁ ଦଉଛୁ। ଏମିତି ଆମେ ଭିକାରୀ ନାହିଁ, ପଇସା ଫେରେଇ ଦେଇକି ପ୍ରଭୁ ପ୍ରଭୁ ଏମିତି ହଉ, ଠିକ୍ ଅଛି, ଆମେ ସେବା କରିବୁ, କିଛି ଅସୁବିଧା ନାହିଁ। 7 ଦିନ ପର୍ଯ୍ୟନ୍ତ ଘରେ ଖାଇବାକୁ ନାହିଁ। ପ୍ରଭୁ ଧନ୍ୟବାଦ। ଆଉ ଭାଇ ସାକ୍ଷୀ ଅଛନ୍ତି ମଧ୍ୟ ଭାଇ ଏଠି ଆମମାନଙ୍କ ପାଖରେ। ତାଙ୍କେ ଗୋଟେ 5 କେଜି ବାଲା ଗ୍ୟାସ୍ ହାଣ୍ଡି ମୋତେ ଦେଇଥିଲେ, ମନେ ଅଛି। ଆମ ପାଖରେ ଥାଳି ମଧ୍ୟ ନଥିଲା ଖାଇବା ପାଇଁ ସେ ଜାଗାରେ, ସେମିତି ଜାଗାରେ ଅଛୁ। ତାଙ୍କେ ଗୋଟେ ଗୋଡ଼େଇବା ପ୍ଲେଟ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଘରେ ରଖିଛି। ଆଉ ଗୋଟେ ଏଇଠି ବୋଧେ ଗୋଟେ କପ୍ ଅଛି, ସେ ଥାଉ ନାହିଁ ଏଠି।
ତ ସେଇ ପ୍ରକାର ଜିନିଷ ଆମ ପାଖରେ କିଛି ନାହିଁ ଯେଉଁଠିକି ଆମେ ରୋଷେଇ କରି ବି ଖାଇପାରିବୁ, ବୁଝିଲେ? ଏମିତି ପରିସ୍ଥିତି ଅଛି ଆଉ ସେଠି ଆମେ ଅଛୁ। ଆଉ ସେତେବେଳେ ସଡନଲି ମୋ ସ୍ତ୍ରୀ କ'ଣ ହେଇଗଲେ, ସିରିୟସ୍ ହେଇଗଲେ, ଝାଡ଼ା ବାନ୍ତି ହେଇଗଲେ, ଫୁଡ଼ ପଏଜନ୍ ହେଇଗଲା। ଖାଇବା ତ ସେମିତି ନାହିଁ, ପାଣି ପିଇ ପିଇ ରହୁଥିଲୁ, କ'ଣ କେମିତି ହେଇଗଲା ପୁରା। ଆଉ ଯାଇକି ହଳଦିଆ କୁଦର ଛକ ସେଠି ଗଡ଼ି ପଡ଼ିଲେ। ମୁଁ ଇଆଡ଼େ ଦେଖୁଛି କାନ୍ଦୁଛି, ସିଆଡ଼େ ଦେଖୁଛି କାନ୍ଦୁଛି, କେହି ନାହାନ୍ତି, କ'ଣ କେମିତି ଉଠେଇବି? ଫୋନ୍ କଲା ପରେ ଗୋଟେ ଛୋଟ ମୋବାଇଲ ଥିଲା, ଫୋନ୍ କଲା ପରେ କେମିତି କି ସେ ଜାଗାକୁ ଆକ୍ଚୁଆଲି ଆମ୍ବୁଲାନ୍ସ ଆସୁନଥିଲା, ବହୁତ ଲୋକ ଠକି ଠକି ସେ ଜାଗା ରହିଥିଲେ, ତ ଆମ୍ବୁଲାନ୍ସ ଆସୁନଥିଲା ସେଠି, ରିମାର୍କ ଜାଗା ଥିଲା ସେଇଟା। ତ ତଥାପି ସେ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସ ଲୋକ ମୋତେ କହୁଛନ୍ତି, ତୁମେ ଭାଗ୍ୟଶାଳୀ ଯେ ତୁମ ପାଖକୁ ଆମ୍ବୁଲାନ୍ସ ଆସିଲା, ଏଠିକୁ ଆସୁନଥିଲା ଆମ୍ବୁଲାନ୍ସ, ଆମେ କେମିତି ପଳେଇ ଆସିଲୁ ଦେଖ। ତାକୁ ନେଇକି ଗଲୁ। ନେଇକି ଗଲାବେଳେ ସେଇଠି ଆମ ବେଡ଼ର ସାଇଡ଼ରେ ଆଉ ଜଣେ ଅଛନ୍ତି। ମୁଁ ଦେଖିକି ତାଙ୍କୁ କ'ଣ ଏମିତି ହେଇକି ଅଛନ୍ତି ବୋଲିକି ମୁଁ ତାଙ୍କୁ ଦେଖିକି ଏମିତି ଅଛି, ଆଉ ତାଙ୍କୁ ମୁଁ ସୁସମାଚାର ଜଣେଇଲି। ଆଉ ସେ ଆମର ପ୍ରଥମ ଦେଇକି ଗେଟ୍ ବଜାର ପ୍ରଥମ ତାଙ୍କେ ପ୍ରଭୁଙ୍କ ପାଖକୁ ଆସିଲେ। ତାଙ୍କେ ପ୍ରଥମ ଆମ ମଣ୍ଡଳୀ ତାଙ୍କ ବ୍ରହ୍ମପୁର ତାଙ୍କୁ ଦେଇକିରି ଆମେ ପ୍ରାରମ୍ଭ କଲୁ। ଆଉ ସେଇ ସମୟରେ ମଧ୍ୟ ପ୍ରଭୁ ଆମ ଜୀବନରେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଆମେ ରାସ୍ତା ସାଇଡ଼ରେ ରହିକି ମଧ୍ୟ ଆମେ ସେବା କାର୍ଯ୍ୟ କରିଛୁ। ଘରମାନଙ୍କୁ କାଢ଼ିଦେଲେ ଆମେ କିଛି ଦୁଃଖ କରିବା ନାହିଁ। ଘରେ ବେଳେବେଳେ 10 ଦିନ, ବେଳେବେଳେ 15 ଦିନ, ବେଳେବେଳେ 20 ଦିନ ଆମ ଘରେ ଖାଇବାକୁ ନଥିଲେ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ରହିବା, ପାଣି ପିଇ ପିଇ ରହିବା, କିନ୍ତୁ କିଛି କମ୍ପ୍ଲେନ୍ କରିବା ନାହିଁ। ଆଉ ଏମିତି ହେଇକି ଯେତେବେଳେ ଆମର ସବୁ ବିଷୟ ଚାଲୁଛି, ଯେତେବେଳେ ଲକଡାଉନ୍ ହେଲା, ଯେତେବେଳେ ଦୁନିଆ ଯାକ ଲୋକର ସମସ୍ୟା ଆରମ୍ଭ ହେଲା, ସେତେବେଳେ ପ୍ରଭୁ ଆମର ଆଶୀର୍ବାଦ ଆରମ୍ଭ କଲେ। ଆଉ ଆଜି ପ୍ରଭୁ ଏଇ ଯେଉଁ ପୋଜିସନ୍ ରଖିଛନ୍ତି ବା ତାଙ୍କ କାର୍ଯ୍ୟ କରିବା ପାଇଁ ସେ ସାହାଯ୍ୟ କରିଛନ୍ତି ବିଭିନ୍ନ ପ୍ରକାର ସ୍ଥାନରେ, ଏଇସବୁ ବିଷୟ ଆମେ ଦେଇକି ଆସିଥିବା ହେତୁ ଆଜି ପ୍ରଭୁ ତାଙ୍କ କାର୍ଯ୍ୟ ପାଇଁ ଆମକୁ ବ୍ୟବହାର କରୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କେ ଆମକୁ ସହଯୋଗ କରିକି ଆମମାନଙ୍କୁ ଆଗକୁ ବଢ଼ାଇ ନେଉଛନ୍ତି। ଆଉ ଗୁଡ଼ାଏ ବିଷୟ ହେଇଛି ମଧ୍ୟରେ, କିନ୍ତୁ ବହୁତ ସର୍ଟଲି ମୁଁ ଆପଣଙ୍କୁ କହିଛି। ଆଉ ଆଶା କରେ ଆଗାମୀ ଦିନରେ ବହୁତ ଆଉ ଟିକେ ମଧ୍ୟ ମୁଁ କ୍ଲିୟରଲି ଆପଣଙ୍କୁ କହିବି। ତ ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବା ହେତୁ। ଆଉ ପ୍ରଭୁ କିଭଳି ଆମ ଜୀବନରେ କାର୍ଯ୍ୟ କରିଛନ୍ତି ସେ ବିଷୟକୁ ଅନ୍ୟକୁ ଜଣାଇବା ପାଇଁ ଏ ମାଧ୍ୟମରେ ତେଣୁକରି ମୁଁ ଆପଣଙ୍କୁ ମଧ୍ୟ ଆପ୍ରିସିଏଟ୍ କରେ। Thank you so much.
ଧନ୍ୟବାଦ।